ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଥମ୍ବନେଲକୁ ଦେଖି ଆପଣମାନେ ଜାଣିସାରିଥିବେ ଆଜି ଆମେ କ'ଣ ବନେଇବା। ତ ଚାଲନ୍ତୁ, ବିଲକୁଲ ବି ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଇଭଳି ଚାରୋଟି ମିଡ଼ିୟମ୍ ସାଇଜ୍ର ମୁଁ ଇଲିସି ମାଛ ନେଇଛି ଓ ଏହାକୁ ଭଲ ଭାବେ ଧୋଇ ନେଇଛି। ଆପଣ ଯେକୌଣସି ମାଛରେ ମଧ୍ୟ ଏହି ରେସିପିଟିକୁ ଟ୍ରାଏ କରିପାରିବେ। ତ ଚାଲନ୍ତୁ, ଏଥିରେ ଆମେ ଲୁଣ ଦେବା। ଲୁଣ ଏଠି ମୁଁ ମାଛକୁ ଦେଖି ନେଇଛି, 1.5 ଚାମଚ ଲୁଣ ନେଇଛି। ହଳଦୀ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ ନେବା। ମାଛର ଆଇଁଷ ବାସ୍ନା ନ ରହିବା ପାଇଁ ଏଥିରେ ଆମେ ଗୋଟେ ଫାଳ ଲେମ୍ବୁଟିକୁ ଚିପୁଡ଼ି ନେବା। ଏବେ ଏହାକୁ ଭଲ ଭାବେ ଗୋଳାଇ ମ୍ୟାରିନେଟ୍ କରିବା ପାଇଁ 2ରୁ 3 ମିନିଟ୍ସ ଘୋଡ଼ାଇ ରଖିନେବା। 3 ମିନିଟ୍ସ ପରେ ମାଛଟି ଆମର ଭଲ ଭାବରେ ମ୍ୟାରିନେଟ୍ ହେଇସାରିଛି। ଏବେ ଗ୍ୟାସକୁ ଅନ୍ କରି ପ୍ୟାନ୍ଟିକୁ ଗରମ କରିନେବା। ପ୍ୟାନ୍ଟି ଏବେ ଆମର ଗରମ ହେଇସାରିଛି। ଏବେ ଏଥିରେ ଆମେ ତେଲ ନେଇ ତେଲଟିକୁ ଗରମ କରିନେବା। ତ ତେଲଟି ଏବେ ଆମର ଗରମ ହେଇସାରିଛି। ଏବେ ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛ ଗୁଡ଼ିକୁ ଦେବା ଓ ଆକୁ ଭାଜି ନେବା। ଦେଖନ୍ତୁ, ମାଛ ଗୋଟେ ପଟ ସାଇଡ଼୍ ହେଇସାରିଛି। ଏବେ ଆମେ ଅନ୍ୟ ପଟଟାକୁ ଭଲ ଭାବରେ ଭାଜି ନେବା। ତ ଏବେ ମାଛଟି ଆମର ହେଇସାରିଛି ଦୁଇ ସାଇଡ଼୍। ତ ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ବାକି ଥିବା ମାଛ ଗୁଡ଼ିକୁ ସେଇ ସେମ୍ ପ୍ରୋସେସ୍ରେ ଭାଜି ନେବା। ଏବେ ଆସନ୍ତୁ ମାଛର ଝୋଳଟି ପ୍ରସ୍ତୁତ କରିବା ପାଇଁ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ଏଥିପାଇଁ ମୁଁ 2ଟି ପିଆଜ ଏଇଭଳି କାଟି ନେଇଛି, ଟମାଟୋ, ଅଦା, ରସୁଣ, ଧନିଆ ପତ୍ର ଓ କିଛି କଞ୍ଚା ଲଙ୍କା ଏଇଭଳି ଫାଳ କରି ନେଇଛି। ଚାଲନ୍ତୁ, ଏବେ ଆମେ ଅଦା ରସୁଣର ପେଷ୍ଟଟି ପ୍ରସ୍ତୁତ କରିନେବା। ତ ଏବେ ଆମର ଅଦା ରସୁଣର ପେଷ୍ଟଟି ପ୍ରସ୍ତୁତ ହୋଇସାରିଛି। ପ୍ୟାନ୍ଟି ମୁଁ ପୂର୍ବରୁ ଗରମ କରି ରଖିଥିଲି। ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ତେଲ ଦେବା ଓ ତେଲଟିକୁ ଗରମ କରିନେବା। ତେଲଟି ଗରମ ହେବା ପରେ ଏଥିରେ ଆମେ ଡାଲଚିନି ଓ 1 ଚାମଚ ଜିରା ଦେବା। ଜିରାଟି ଫୁଟିଲା ପରେ ଏଥିରେ କାଟି ରଖିଥିବା ପିଆଜ ଗୁଡ଼ିକୁ ଦେବା। ଏଠି ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ ପିଆଜଟିକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଆମର ବ୍ରାଉନ୍ କଲର୍ ହେଇସାରିଲାଣି। ଏଥିରେ ଆମେ କାଟି ରଖିଥିବା ଟମାଟୋ ଗୁଡ଼ିକୁ ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଟମାଟୋକୁ ଟିକେ ଭାଜି ନେବା। ଏବେ ଆମର ଟମାଟୋଟି ହେଇସାରିଛି। ଆମେ ଏଥିରେ ଅଦା ରସୁଣ ପେଷ୍ଟଟି ଦେବା ଓ ଟମାଟୋ ସହିତ ୟାକୁ ଭଲ ଭାବେ ମିକ୍ସ କରିନେବା। ଆମର ଅଦା ରସୁଣ ମସଲାଟି ସିଝି ସାରିଲାଣି। ଏଥିରେ ଆମେ କଟା କଞ୍ଚା ଲଙ୍କା ଦେବା। ଏବେ ଏଥିରେ ଆମେ ହଳଦୀ ପାଉଡ଼ର 1 ଚାମଚ, ରେଡ଼୍ ଚିଲି ପାଉଡ଼ର 1.5 ଚାମଚ ନେବା। ଆପଣଙ୍କୁ ଯେତିକି ରାଗ ପସନ୍ଦ ଥିବ, ଆପଣ ସେତିକି ନେଇପାରିବେ। ଏବେ ଏହାକୁ ସବୁ ଗୋଳେଇ ନେବା। ଏଥିରେ ଧନିଆ ପାଉଡ଼ର 1 ଚାମଚ, ମିଟ୍ ମସଲା 1 ଚାମଚ, ଜିରା ମସଲା 1 ଚାମଚ ଦେଇ ଭଲ ଭାବେ ମିକ୍ସ କରିନେବା। ମସଲା ଗୁଡ଼ିକୁ ଭଲ ଭାବେ ସିଝିବା ପାଇଁ ଏଥିରେ ଆମେ ଅଧା ଗିନା ପାଣି ଆଡ଼୍ କରିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ୟାକୁ 2ରୁ 3 ମିନିଟ୍ ଢାଙ୍କୁଣୀ ଘୋଡ଼ାଇ ଛାଡ଼ିଦେବା। ମିନିଟ୍ସ ପରେ ଢାଙ୍କୁଣୀ କାଢ଼ି ଦେଖିନେବା। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ସିଝି ଆସିଲାଣି। ଏଥିରେ ଆମେ କିଛି କସ୍ତୁରୀ ମେଥି ଦେଇ ଭଲ ଭାବେ ମିକ୍ସ କରିନେବା।
କସ୍ତୁରୀ ମେଥି ମିକ୍ସ କରିବା ପରେ ଏଥିରେ ମୁଁ ଅଧା ବଏଲ୍ ପାଣି ଆଡ଼୍ କରୁଛି। ପାଣି ଏଥିପାଇଁ ମୁଁ ଏଠି ଆଡ଼୍ କରୁଛି ଯେ ଆମର ମସଲା ଗୁଡ଼ିକ ଭଲସେ ଫୁଟିବା ପାଇଁ। ତ ଏବେ ଆମେ ଏଥିରେ ଢାଙ୍କୁଣୀଟି ଦେଇଦେବା। ତ ମସଲାଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ପୂର୍ବରୁ ଭାଜି ରଖିଥିବା ଇଲିସି ମାଛ ଗୁଡ଼ିକ ଏଥିରେ ଦେବା ଓ ଢାଙ୍କୁଣୀ ଘୋଡ଼େଇ ଛାଡ଼ିଦେବା। ଏବେ ଦେଖନ୍ତୁ, ଝୋଳଟି ଆମର ପ୍ରସ୍ତୁତ ହେଇସାରିଲାଣି। ଏଥିରେ ଆମେ ଗରମ ମସଲା ଗୋଟେ ଚାମଚ ଦେବା ଓ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏଥିରେ ଆମେ କିଛି ଧନିଆ ପତ୍ର ଦେଇ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ଇଲିସି ମାଛ ଝୋଳଟି ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। Thank you.